ସାଙ୍ଗମାନେ, ଆଜି ହବ ଆମ ଘରେ ମଟନ, ତା ସାଙ୍ଗେ ରୁଟି। ଅଜା କରିବେ ଆଜି ମଟନଟା। ଚାଲନ୍ତୁ ଦେଖିବା ରୋଷେଇଟା କେମିତି ହେଉଛି, ତାପରେ ଖାଇବା ଆଉ ମଟନ ରୁଟି। ଆଉ ଚାଲନ୍ତୁ ରୋଷେଇ ଦେଖିବା।
ଆରମ୍ଭ ହେଇଗଲା ଆମର ରୋଷେଇ। ତେଲ ପଡ଼ିଗଲା।
ଛୁଆମାନେ ଖାଇବେ ମଟନଟା ତ, ଆଳୁ ଗୋଟେ ପିସ୍ ନ ପକେଇଲେ ଛୁଆମାନଙ୍କୁ ଭଲ ଲାଗିବନି।
ସବୁଠୁ ପ୍ରଥମ ଆଳୁଟା ଭଜା ହବ ନା?
ଆଳୁଟା ଭଜାଯିବ, ହଁ।
ତେଲ ପଡ଼ିଲା। ସବୁଠୁ ପ୍ରଥମ ଚିନିଟା ପଡ଼ିଲା ଆମର, ନା ବାବା?
ହୁଁ, ଚିନିଟା କଲର୍ ହେଇ ଆସିଲା ବେଳକୁ ଆଳୁଟା ପକେଇବା। ବର୍ତ୍ତମାନ ଆମେ ଆଳୁଟା ପକେଇବା। କଲର୍ ହେଇ ଆସିଲା, ତାପରେ ଭଜା ଯିବ ଟିକେ ଆଳୁଟାକୁ। ଆଉ ବର୍ତ୍ତମାନ ଆଳୁଟା ହେଇଗଲା, ଆଳୁଟାକୁ ଭଜା ବାହାର କରିଦେବା ତାକୁ। ଦିଅ।
ସାନୁ, ରେଡ଼ି ତ?
ହଁ।
ଖାଇବା?
ହଁ, ଖାଇବା ଆଜି ମଟନ ରୁଟି ଆଉ।
କେତେ?
ଗୋଟା ମସଲାଟା ପକେଇବା, ତାପରେ ପିଆଜ ପକେଇବା।
ଆଜି ତମେ ମଟନ କରିବା ଶିଖିଛ? ମଟନ ତ କରିବା ଶିଖିଛ ତମେ?
ସବୁ କରି ଜାଣିଛି।
ଆଉ ବାମ୍ଫ ମାରିବା।
ଆଉ ଚ୍ୟାନେଲ ଲୋକମାନଙ୍କୁ କହିଦିଅ କ'ଣ କରିବେ ଆମର।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଜି ହେଇଛି ବଢ଼ିଆ ଆଉ।
ତମେ ସବୁ ଶିଖେଇ ଦେଇଛ ଆଇକି ବୋଲି ହେଲା ନା ଆଉ।
ହଁ।
ଆଗରୁ କଣ କହିପାରୁଥିଲେ ଆଇ?
ହଁ।
ମୋ ସାନ ନାତି ସବୁ ଶିଖେଇ ଦେଇଥିଲୁ।
ବର୍ତ୍ତମାନ ତେଜପତ୍ର, ଶୁଖିଲା ଲଙ୍କା ପକେଇବା ଆଉ ସାମାନ୍ୟ ଟିକେ ଲୁଣ ପକେଇବା। ପିଆଜଟା ଶୀଘ୍ର ସିଝିବ। ବର୍ତ୍ତମାନ ପିଆଜଟା ପାଚି ଆସିଲାଣି, ତାକୁ ଆମେ ଟିକେ ମସଲାଟା ଦେଇଦେବା।
ବଟା ମସଲାଟା ପଡ଼ିଲା ଏଇନା ନା?
ହୁଁ।
କଲରଟା ପୁରା ବଢ଼ିଆ ଦେଖାଯାଉଛି ସାନୁ। ଦେଖିଲୁ କଲରଟା କେମିତି ହେଇଛି?
ବଢ଼ିଆ କଲର ହେଇଛି।
ବର୍ତ୍ତମାନ ଦେବା ଏଇଟା କ'ଣ କିରେ, ଲଙ୍କା ଗୁଣ୍ଡ। ଏଟା ହେଲା ଧନିଆ ଗୁଣ୍ଡ, ଏଟା ହେଲା ହଳଦୀ ଗୁଣ୍ଡ।
ଆମେ ଆଜି ଖାଇବା ପାର୍ଟି ନା କାନୁ? ଆମେ ଆଜି ଖାଇବା ପାର୍ଟି, ମୁଁ କିଛି କରିପାରୁନି।
ଦେ।
ନହେଲେ ଟିକେ ଘାଣ୍ଟିଂ ଘାଣ୍ଟିଂ କରିଦେଲୁ।
ଘାଣ୍ଟି।
ଘାଣ୍ଟି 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 ଘାଣ୍ଟି।
ତାପରେ
ଖାଲି ହାତରେ ଘାଣ୍ଟି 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 ଘାଣ୍ଟି।
ଭାବନା ବହୁତ ଭଳିଆ ହେଉଛି। ସ୍ୱାଦ ଅନୁସାରେ ଲୁଣଟା ଦେବା। ବେଶ।
ଲୁଣ ପଡ଼ିଲା ବର୍ତ୍ତମାନ ନା?
ହଁ। ବର୍ତ୍ତମାନ ମସଲାଟା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ମଟନଟାକୁ ଛାଡ଼ିବା।
ସାନୁ, କଷାଟା ହେଲା।
ବାସ୍ନାଟା ବହୁତ ଜୋର ହେଲାଣି।
ବାବାରେ, କିଛି ନହୁଣୁ ବାସ୍ନା ହେଇଗଲାଣି ତତେ।
ବାସ୍ନା ହେଲାଣି ଆଉ।
ତାହେଲେ ଆଜି ଜମିବ ଆଉ ନା କ'ଣ?
ତ ଉଡ଼ିବ ତାର।
ଉଡ଼େଇବୁ କେମିତିରେ?
ଏମିତି।
ପାଟିରେ ପକେଇବ ନାଇଁ?
ହୁଁ।
ଅଜା, ଆଉ କେତେ ସମୟ ଲାଗିବ ଯେ?
ଆଉ ଟିକେ ରହ, ମାଂସଟା ଟିକେ କଷା, ଆଉ ବ୍ୟସ୍ତ କାହିଁକି ହଉଛୁ ବାବା? ତୁ ନରଖରିଆଟା ଦୁଇ ପରେ ଶୋଇବୁନି। ମାଂସଟା ହବ, ଖାଇବ, ଶୋଇବା ଆଉ ବାବା।
ହଁ।
ହେଲା ନା?
ହଉ।
ମାଂସଟା ଆଉ କ'ଣ ଇଏ କଞ୍ଚା ହେବ, ଖାଇବୁ? ଏ ହେଇଗଲା, ଆଉ 10-15 ମିନିଟ୍ ହେଲା, ଜବରଦସ୍ତ ହବ।
ଉଡ଼ିବ ପୁରା ଆଜି ଆଉ।
ହେଁ?
ପୁରା ଉଡ଼ିବ।
ମାଂସଟା କେମିତି ଉଡ଼ିବ କଥା?
ଉଡ଼ିବ ପୁରା।
ଏଟା ମାଂସ କିଆଟା, ଏଟା ପାକୁଡ଼ା ଭାଇ ଚିକେନ, ମଟନ ଭାଇ ମାଂସ ନା କ'ଣ? ସାନଟା ରାଗ ହେଲେ ଖାଇପାରିବନି, ତେଣୁ ଆମେ କମ୍ ଲଙ୍କା ଟିକେ ଦେଇଛେ। କି ରାଗ କରିଦେବା ଟିକେ?
କରିଦିଉନ।
ହୁଁ, ଖାଇପାରିବନି ତୁ ରାଗ ହେଲେ।
ରାଗ କମ ଦିଅ।
ମାଂସ କଷାଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଳୁଟାକୁ ଛାଡ଼ିଦେବା। ଦିଅ, ଆଳୁଟା ଦିଅ।
ବଢ଼ିଆ ଦେଖାଯାଉଛି ନା ସାନୁ? କଷାଟା ଆମର ହେଇଗଲା ବର୍ତ୍ତମାନ, ନା କ'ଣ?
ହଁ, ଗୋଟେ ପ୍ରକାର ହେଇଗଲା ତରକାରୀ ଆଉ।
ପାଣି ଦିଆହବ, ସରିଲା ନା?
ବେଶ, ଆଉ 10 ମିନିଟ୍ ଆଉ।
ହଁ, ରେଡ଼ି ତ?
ପୁରା କଷିବା ହେଇଗଲା। ଆମେ ବର୍ତ୍ତମାନ ପାଣି ଦେବା। ଦିଅ, ପାଣି ଟିକେ ଦିଅ। ହୁଁ, ସେତିକି, ସେତିକି, ସେତିକି। ଅଲରେଡ଼ି ପାଣି ଦିଆ ହେଇଗଲା। ମାଂସଟା ସିଝିବ, ତାକୁ ଟିକେ ଘୋଡ଼େଇ ଦେବା।
କଲର୍ ଟିକେ ଟିକେ ଆସିଲାଣି ଆଉ ନା?
କଲର୍ ପୁରା ଆସିଯିବ। ଘୋଡ଼େଇ ଦେଉଛି। ଆଁ, ବର୍ତ୍ତମାନ ଘୋଡ଼େଇ ଦିଆଗଲା ମାଂସ। ମାଂସ ସିଝିବା ଦରକାର, ନ ସିଝିଲେ ଭଲ ଲାଗିବନି। ବେଶ, ଜାଳ।
ମଟନଟା ତ ଆମର, ମଟନଟା ତ ବସି ସିଝିବା ପାଇଁ, ମଟନଟା ହେଇଯିବ। ମଟନ ସହିତ ତ ରୁଟି ଖାଇବା ନା, ତ ମାମା ଆଉ ଆଈ ଏଇଠି ବସିକି ରୁଟି ବେଳୁଛନ୍ତି। ମଟନଟା ହେଇସାରିଲା ପରେ ରୁଟି ସେକିବା।
ଚାଲିଛି ରୁଟି ବେଲା ନା ମା? ମଟନ ରୁଟିଟା ହବ ନା? ସାନୁ, ତୁ କ'ଣ ରୁଟି ନା ଭାତ?
ମୋର ରୁଟି।
ମୁଁ ଟିକେ ଭାତ ଖାଇବି।
ହଉ।
ହେଲା, ତମମାନେ ରୁଟି ଖାଇବ, ମୋର ଟିକେ ଭାତ ଆଉ ନା କ'ଣ?
ଏ ମଟନଟା ଖୋଲା ହେଲା, ଇଆଡ଼େ ବାସ୍ନା ଆସିଲାଣି ଜୋରେ।
ଫୁଟୁଛି ଝୋଳଟା ପୁରା ଆଉ ନା କ'ଣ? ତମର ବି ଭାତ ମା? ଭାତ ଖାଇବ? ରୁଟି କାହିଁ ଖାଇବନି?
ମୋତେ ରୁଟି ପସନ୍ଦ।
ବର୍ତ୍ତମାନ ରୁଟି ହେଲେ ଖାଇବା ଆଉ।
ରୁଟିଟା ଆରମ୍ଭ ହେଇଗଲା ଆଉ।
ସାନୁ, ରୁଟି ହେଲା ଆଉ କ'ଣ ନା?
ଖାଇବା ଆଉ।
ରୁଟି ହେଲା, ମଟନ ହେଲା, ଟାଣିବା ଏଥର ଆଉ ନା କ'ଣ? ବର୍ତ୍ତମାନ ଆମର ରୁଟି ବି ସରିଯାଇଛି ପୁରା, ସବୁ କିଛି କମ୍ପ୍ଲିଟ୍ ହେଇଗଲା, ମଟନ ରେଡ଼ି। ବର୍ତ୍ତମାନ ଖାଇବା ଆଉ ନା କ'ଣ ପିଲାମାନେ? ଯିବା, ଚାଲ। ତ ବର୍ତ୍ତମାନ ଆମର ରୋଷେଇବାସ ସରିଗଲା। ପ୍ରଥମ ଭଣଜା ମାନେ ଆମର ଟିକେ ଚାଖିଦେବେ ଏଠି କେମିତି କ'ଣ ହେଇଛି। ଟିକେ ପିଲାମାନେ ଖାଇକି ଦେଖ। ଆଗ ଟିକେ ଚାଖିକି ଦେଖିବେ, ତାପରେ ପରେ ଖାଇବା ଆଉ ନା କ'ଣ? ଚାଖିକି ଦେଖିକି ଭିଡ଼ିଓଟାକୁ ଏଣ୍ଡ କରିଦେବା ନା କ'ଣ? କେମିତି ହେଇଛି?
ବଢ଼ିଆ ହେଇଛି।
ମସ୍ତ।
ଟିକେ ପିସ୍ ଗୋଟେ ଦେଖିଲ, ସିଝିଛି କି ନାହିଁ?
ତାତିଛି।
ତାତିଛି ନା? ଜଷ୍ଟ ବାହାରିଲା ଆଉ।
ମଟନଟା ମସ୍ତ।
ତ ତାତିଛି ନା?
ମସ୍ତ ହେଇଛି।
ବଢ଼ିଆ ସିଝିଛି ବି।
ହୁଁ, ଅଜାଙ୍କ ରୋଷେଇ ଆଉ ନା?
ବଢ଼ିଆ ହେଇଛି।
ଆରାମସେ ଖା, ବସି ବସି ଖା।
ତ ଯିବା, ଭିଡ଼ିଓ କରି ସାରିଦେବା।
ହଁ।
ହଁ, ଭଲ। ଫାଇନାଲି ଭଣଜା ମାନେ ତ ଖାଇ କହିଲେ ବହୁତ ବଢ଼ିଆ ହେଇଛି। ଆଉ ଆମେ ଆଉ ଟିକେ ପରେ ଖାଇବା ନା କ'ଣ? ଟାଇମ୍ ହେଇନି, ଗୋଟେ ପରେ ଖାଇବା। ଆଉ ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ
ଜଣାନ୍ତୁ।
ବାକି ସବୁ ବଢ଼ିଆ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାକି ସବୁ ବଢ଼ିଆ। ପୁଣି ଦେଖା।